ଭୁବନେଶ୍ୱର ସତ୍ସଙ୍ଗ ବିହାର ଛକରେ ଯୁବକଙ୍କ ଉପରେ ମାଡ଼ିଗଲା ଆମ ବସ୍। ଘଟଣାସ୍ଥଳରେ ଯୁବକଙ୍କ ମୃତ୍ୟୁ, ବସ୍କୁ ଅଟକ ରଖିଛି ପୋଲିସ। ସେପଟେ କେନ୍ଦୁଝର ଯୋଡ଼ାରେ ଟ୍ରଲର ପଛପଟେ ପିଟି ହେଲା ବାଇକ୍, ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ। ଅନ୍ୟପଟେ ଗଞ୍ଜାମ ଦିଗପହଣ୍ଡିରେ ଦୁର୍ଘଟଣାରେ ଚାଲିଗଲା ସ୍ୱାମୀ ସ୍ତ୍ରୀଙ୍କ ଜୀବନ, ଅଳ୍ପକେ ବର୍ତ୍ତିଗଲା 3 ବର୍ଷର ଶିଶୁ କନ୍ୟା। ନୈଶ ଭୋଜି ପାଇଁ ରାଷ୍ଟ୍ରପତି ଭବନରେ ଭ୍ଲାଦିମିର ପୁଟିନ ସ୍ୱାଗତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭାରତ ରୁଷ ଶିଖର ସମ୍ମିଳନୀରେ ବୁଝାମଣା ସ୍ୱାକ୍ଷରିତ। ଅର୍ଥନୈତିକ ସହଯୋଗଠୁ ଆତଙ୍କବାଦ ବିରୋଧୀ ଲଢ଼େଇରେ ଦୁଇ ଦେଶ ଏକାଠି, ଜାରି ରହିବ ଇନ୍ଧନ ଯୋଗାଣ। ଆହୁରି 10 ଦିନ ଜାରି ରହିପାରେ ଇଣ୍ଡିଗୋ ବିଭ୍ରାଟ, ଯାତ୍ରୀ ହୋଇପାରନ୍ତି ହଟହଟା। ଡିସେମ୍ବର 10ରୁ 15 ଭିତରେ ସ୍ଥିତି ସ୍ୱାଭାବିକ ହେବ ବୋଲି ଆଶା ପ୍ରକାଶ କଲେ ଇଣ୍ଡିଗୋ ସିଇଓ। ଅସୁବିଧା ପାଇଁ ମାଗିଲେ କ୍ଷମା, ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ କେନ୍ଦ୍ର ସରକାର। ପ୍ରଶ୍ନପତ୍ର ଭାଇରାଲ ପରେ ଏଏନ୍ଏମ୍ ଜିଏନ୍ଏମ୍ର ସମସ୍ତ ପରୀକ୍ଷା ବାତିଲ। ଆସନ୍ତାକାଲିଠୁ 12 ଯାଏଁ ହେବାକୁ ଥିବା ପରୀକ୍ଷା ବାତିଲ ନେଇ ବିଜ୍ଞପ୍ତି। ସେପଟେ ବାଚସ୍ପତିଙ୍କ ରୁଲିଂ ଦାବି କରି ବିଧାନସଭାରେ ବିରୋଧୀଙ୍କ ହଟ୍ଟଗୋଳ। ଉତ୍ତର ଖାତା ଛଡ଼ାଇ ନେବାରୁ ମାଲକାନଗିରିରେ କାନ୍ଦିଲେ ପରୀକ୍ଷାର୍ଥୀ। ସମ୍ବଲପୁର ମାନେଶ୍ୱର ବ୍ଲକ ଦେଓଗାଁ ପ୍ରସ୍ତାବିତ ଇଥାନଲ ପ୍ଲାଣ୍ଟକୁ ପ୍ରଶାସନର ଅହେତୁକ ଅନୁକମ୍ପା। ଲୋକଙ୍କ ବିରୋଧ ସତ୍ତ୍ୱେ ମିଳିଯାଇଛି ପରିବେଶ ମଞ୍ଜୁରୀ। କମ୍ପାନୀ ପାଖରେ ସଂରକ୍ଷିତ ଜଙ୍ଗଲ ଥିବା ଜାଣିନାହାନ୍ତି ଡିଏଫ୍ଓ, କହିଲେ ଗ୍ରାଉଣ୍ଡକୁ ଯାଇ କରିବେ ତର୍ଜମା। ସାମାନ୍ୟ କଥା ପାଇଁ ନିଜ ରକ୍ତକୁ ଭୁଲି ଯାଉଛି ମଣିଷ। କ୍ରୋଧ ପାଇଁ ଫିକା ପଡୁଛି ସମ୍ପର୍କ, ହରାଉଛି ହିତାହିତ ଜ୍ଞାନ। ପୁରୀ ଡେଲାଙ୍ଗରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳିରେ ବଳି ପଡ଼ିଲା କୁନି ଝିଅ। ଭୁବନେଶ୍ୱରରେ ବାଇକ୍ ପାଇଁ ବାପା ମା ଭଉଣୀକୁ ଗୋଡ଼େଇ ହାଣିଲା ପୁଅ। ଭଦ୍ରକରେ ଟଙ୍କା ନ ଦେବାରୁ ମାକୁ ଜାଳିଦେଲା ନୃଶଂସ। ବାରବାଟୀ ଟକ୍କର ପାଇଁ ସରିଲା ଟିକେଟ୍ ବିକ୍ରି। ଠେଲାପେଲା ଧସ୍ତାଧସ୍ତି ମଧ୍ୟରେ କାଉଣ୍ଟରରୁ ଟିକେଟ୍ ନେଲେ କ୍ରିକେଟ ପ୍ରେମୀ। ଗତକାଲି ସନ୍ଧ୍ୟାରୁ ଷ୍ଟାଡିୟମ ଆଗରେ ଲାଗିଥିଲା ଲମ୍ବା ଲାଇନ୍। ଏପଟେ ସୁରୁଖୁରୁରେ ମ୍ୟାଚ୍ ସାରିବାକୁ କମିଶନରେଟ୍ ପୋଲିସର ବ୍ୟାପକ ପ୍ରସ୍ତୁତି। ଆଜି ରାତିରେ ପହଞ୍ଚିବେ ଖେଳାଳି। ଯୁବକଙ୍କ ଉପରେ ମାଡ଼ିଗଲା ଆମ ବସ୍। ଘଟଣାସ୍ଥଳରେ ଯୁବକଙ୍କର ମୃତ୍ୟୁ। ଭୁବନେଶ୍ୱର ସତ୍ସଙ୍ଗ ବିହାରରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଆମ ବସ୍, ଯାହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଶହୀଦନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବସ୍କୁ ଅଟକ ରଖିଛି। ଭୁବନେଶ୍ୱରରେ ପୁଣି ଦୁର୍ଘଟଣା ଘଟେଇଲା ଆମ ବସ୍। ଜଣେ ଯୁବକଙ୍କ ମୁଣ୍ଡ ଉପରେ ଚଢ଼ିଗଲା ଆମ ବସ୍। ଇଏ ଦୁଃଖଦ ଖବର ଆସୁଛି। ଭୁବନେଶ୍ୱର ସତ୍ସଙ୍ଗ ବିହାରରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଆମ ବସ୍। ଇଏ ଭୁବନେଶ୍ୱର ସତ୍ସଙ୍ଗ ବିହାର ଛକର କଥା ଆମେ କହୁଛୁ, ଯାହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଶହୀଦନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ଇଏ ହେଉଛି ଭୁବନେଶ୍ୱର ସତ୍ସଙ୍ଗ ବିହାର ଛକ ଏବଂ ଏଇଠି କିଭଳି ଭାବରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏକ ଯୁବକଙ୍କ ମୁଣ୍ଡ ଉପରେ କେମିତି ଏକ ଆମ ବସ୍ ଚଢ଼ି ଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଚିତ୍ର ସାମ୍ନାକୁ ଆସୁଛି ଯେତେବେଳେ ଆମ ବସ୍ ଦୁର୍ଘଟଣାକୁ ନେଇକି ଏ ଚିତ୍ର ସାମ୍ନାକୁ ଆସୁଛି। ଶିବପ୍ରସାଦ ମହାନ୍ତି ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଶିବପ୍ରସାଦ, କେମିତି ଅଘଟଣ ଘଟିଲା, ପ୍ରକୃତରେ କାହାର ତ୍ରୁଟି ଥିଲା ଏବଂ କ'ଣ ସ୍ଥିତି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ପୁଣି ଆମ ବସ୍, ପୁଣି ବଡ଼ ଦୁର୍ଘଟଣା ବା ଆମ ବସ୍ ଡ୍ରାଇଭରଙ୍କ ଉପରେ ବଡ଼ ପ୍ରଶ୍ନ। ଯଦି ଆପଣ ଦେଖିବେ, ଆଜି ଯାହା ଘଟଣା ଥିଲା ଯେ ଭୁବନେଶ୍ୱର ରସୁଲଗଡ଼ରୁ ବାଣୀବିହାର ଯିବାକୁ ଯେଉଁ ରାସ୍ତା ବା ସତ୍ସଙ୍ଗ ବିହାର ଯେଉଁ ଫୁଟ୍ ଓଭର ରହିଛି, ଠିକ୍ ସେହି ସ୍ଥାନରେ ଜଣେ ବାଇକ୍ ଆରୋହୀଙ୍କ ମୁଣ୍ଡ ଉପରେ ଚଢ଼ି ଯାଇଥିଲା ମୋ ବସ୍। ଘଟଣାସ୍ଥଳରେ ହିଁ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ଶହୀଦନଗର ଥାନା ପୋଲିସ ପହଞ୍ଚିଥିଲା ଏବଂ ଯାହା ପ୍ରକ୍ରିୟା ଥିଲା, ଅର୍ଥାତ୍ ବସ୍କୁ ମଧ୍ୟ ଜବତ କରିବା କଥା ହେଉ, ଏ ସ୍ପଟ୍ ମଧ୍ୟ ଆମେ ଦେଖାଉଛୁ। ଏହି ସ୍ଥାନରେ ହିଁ ଦୁର୍ଘଟଣା ଘଟିଥିଲା। ବାଇକ୍ ଆରୋହୀଙ୍କ ମୁଣ୍ଡ ଉପରେ ଚଢ଼ି ଯାଇଥିଲା ବସ୍ ଏବଂ ଘଟଣାସ୍ଥଳରେ ହିଁ ଯୁବକଙ୍କର ମୃତ୍ୟୁ ହୋଇଥିଲା। ଏବଂ ପରବର୍ତ୍ତୀ ସମୟରେ ଶହୀଦନଗର ଥାନା ପୋଲିସ ପହଞ୍ଚି ବସ୍କୁ ଜବତ କରିବା ସହିତ ଯେଉଁ ବ୍ୟକ୍ତିଙ୍କର ଦୁର୍ଘଟଣା ହେଇଥିଲା ମୃତ ଶରୀରକୁ କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲା। ସେଠାରେ କ୍ୟାପିଟାଲ ହସ୍ପିଟାଲରେ ଡକ୍ଟର ବର୍ତ୍ତମାନ ସମୟରେ ଯୁବକଙ୍କୁ ମୃତ ଘୋଷଣା କରିଛନ୍ତି।
ଶିବପ୍ରସାଦ, ମୁଣ୍ଡ ଉପରେ କେମିତି ଚଢ଼ିଗଲା ବସ୍ଟି? କିଏ କୋଉ ପଟୁ ଆସୁଥିଲେ?
ଏହାରି ଭିତରେ ଯେଉଁମାନେ
ପ୍ରକୃତରେ ବସ୍ ତ ଯାଉଥିବ ସିଧା, କିନ୍ତୁ ଯୁବକ ଜଣକ କୋଉ ପଟୁ ଆଉ କେମିତି ଆସୁଥିଲେ?
ବୋଧ ହୁଏ ଇଏ ଅସାବଧାନତା ହୋଇଥାଇପାରେ, ବୋଧ ହୁଏ ଇଏ ଡ୍ରାଇଭରଙ୍କର କୌଣସି ଭୁଲ ବର୍ତ୍ତା ହୋଇଥାଇପାରେ। ଯିଏ ପ୍ରତ୍ୟକ୍ଷଦର୍ଶୀ ଥିଲେ ତାଙ୍କ ସହିତ ଅବିନାଶ ଆମେ ଆଲୋଚନା କରିବା। ପୁରା ଘଟଣାକୁ ସେ ନିଜେ ଦେଖିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, ପୁରା ଦୁର୍ଘଟଣା ଯେତେବେଳେ ହେଲା, ଆମ ବସ୍ ତ ଜଣଙ୍କ ମୁଣ୍ଡ ଉପରେ ଚଢ଼ିଗଲା, ଆପଣ ତ ଏ ସବୁ ଦୃଶ୍ୟ ଦେଖିଲେ, କାହାର ପ୍ରକୃତରେ ଭୁଲ ଥିଲା?
ଏ ଘଟଣା ଆଜ୍ଞା ନୀତିଦିନିଆ ହେଇଗଲାଣି।
ବୋଧ ହୁଏ ବେପାରୁଆ ଗାଡ଼ି ଚାଳନା ମୋ ବସ୍ ଡ୍ରାଇଭର ମାନଙ୍କର। ମୋ ବସ୍ ଓଭର ସ୍ପିଡ଼ ଥିଲା ଆଜ୍ଞା। ଯେଉଁ ଲୋକ ଜଣକ ଏଇଠି ଡେଥ୍ ହେଇଯାଇଛି, ସେ ଠିକ୍ ରାସ୍ତାରେ ଥିଲେ, ସେ ବାଇକ୍ ବାଁ ପଟକୁ କାଟୁଥିଲେ, ତ ସେ ସମୟରେ ମୋ ବସ୍ ପଛରୁ ଧକ୍କା ଦେଇଥିଲା, ତାଙ୍କ ହ୍ୟାଣ୍ଡେଲ୍ ଲାଗିଗଲା ଆଉ ସେ ତଳେ ପଡ଼ିଗଲା ପରେ ମୋ ବସ୍ ଏତେ ସ୍ପିଡ଼ ଥିଲା ଯେ ତାଙ୍କ ଉପରେ ଦେଇ ମାଡ଼ି ଯାଇଥିଲା। ଏ ଘଟଣା ଆଜ୍ଞା ନୀତିଦିନିଆ ହେଇଗଲାଣି। ସରକାରଙ୍କ ତରଫରୁ କିଛି ଗୋଟେ ଗାଇଡ଼ଲାଇନ୍ ରହୁନି କି ଗାଡ଼ି କେତେ ସ୍ପିଡ଼ ଚାଲିବ। ବାରମ୍ବାର ଏ ଟାଇପ୍ର ହେଉଥିବା ପରେ ବି ସରକାରଙ୍କର ଦୃଷ୍ଟି ପଡ଼ୁନାହିଁ।
ଦୁର୍ଘଟଣା ଘଟିବାର କେତେ ସମୟ ଭିତରେ ପୋଲିସ ଆସିଲା, ଆମ୍ବୁଲାନ୍ସ ଆସିଲା ଏବଂ ତାଙ୍କୁ ଉଦ୍ଧାର କରାଗଲା?
ନାଇଁ, ଯାହା ହଉ ପୋଲିସ ବହୁତ ଜଲ୍ଦି ଆସିଯାଇଥିଲା, ଆମ୍ବୁଲାନ୍ସ ବି ଜଲ୍ଦି ଆସିଯାଇଥିଲା। ହେଲେ ଆସିବା ପରେ ଆଉ କ'ଣ ଥିଲା? କିଛି ତ ନଥିଲା ନା, ଲୋକ ତ ଜୀବନ ତ ଚାଲି ଯାଇଥିଲା।
ଗୋଟିଏ ପଟରୁ ହିଁ ବାଇକ୍ ଆରୋହୀ ଆଉ ବସ୍ ଆସୁଥିଲା?
ଆଜ୍ଞା, ଗୋଟେ ପଟରୁ।
ନିଶ୍ଚିତ ଭାବରେ ଅବିନାଶ, ସେ ପ୍ରତିକ୍ରିୟା ଶୁଣୁଥିଲେ ଯେ ମୋ ବସ୍ ଅଧିକ ବେଗରେ ଥିଲା, ଅର୍ଥାତ୍ ଯେଉଁ ନିୟନ୍ତ୍ରିତ ବେଗରେ ଗାଡ଼ି ଚଳାଇବା କଥା, ଯାହା ପୂର୍ବରୁ ମଧ୍ୟ ଅଭିଯୋଗ ଆସିଛି, ଯେଉଁ ଆମ ବସ୍ କଥା କୁହାଯାଉଛି, ଇଏ ସେ ବେଗଠୁ ଅଧିକ ବେଗରେ ଥିଲା ଏବଂ ଯେତେବେଳେ ବାଇକ୍ ଆରୋହୀ ବାମ ପଟକୁ ଆସୁଥିଲେ ଠିକ୍ ସେଇ ସମୟରେ ଅଧିକ ବେଗରେ ଥିବା ଆମ ବସ୍ ତାଙ୍କୁ ଧକ୍କା ଦେଇଥିଲା ଏବଂ ଧକ୍କା ଫଳରେ ତାଙ୍କ
ଶିବପ୍ରସାଦ, ଅତୁଲ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି କ୍ୟାପିଟାଲ ହସ୍ପିଟାଲ ନିକଟରେ। ଅତୁଲ୍ୟ, ଶବ ବ୍ୟବଚ୍ଛେଦ ପାଇଁ ମଧ୍ୟ ଯାଇଛି ପରିବାର ଲୋକ, ତାଙ୍କର ପରିଚୟ ବିସ୍ତୃତ ଭାବରେ ଟିକେ ଜାଣିବା ପାଇଁ ଚାହିଁବେ ଆପଣଙ୍କ ନିକଟରୁ।
ଦେଖନ୍ତୁ, ଅତି ନିକଟ ସମୟରେ ହିଁ ବର୍ତ୍ତମାନ ଆସି ଆହତ ଯୁବକ ରହିଥିଲେ, ତାଙ୍କୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ଭର୍ତ୍ତି କରାଯାଇଛି ଏବଂ ଏଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ପରିବାର ସଦସ୍ୟ କେହି ପହଞ୍ଚି ନାହାନ୍ତି ଏବଂ ଯେଉଁ ଗାଡ଼ି ନମ୍ବର ରହିଛି ତାହାର ମଧ୍ୟ କୌଣସି ତଥ୍ୟ ମିଳୁନାହିଁ। ଯେଉଁ ବାଇକ୍ରେ ସେ ଆରୋହଣ କରୁଥିଲେ ସେ ବାଇକ୍ ଅନୁସାରେ ଆମେ ଯାହା ତଥ୍ୟ ସଂଗ୍ରହ କରୁଥିଲୁ ସେମିତି କୌଣସି ପ୍ରକାର ନିର୍ଦ୍ଦିଷ୍ଟ ତଥ୍ୟ ମିଳିନାହିଁ କିମ୍ବା ତାଙ୍କ ପରିବାର ସଦସ୍ୟ ମଧ୍ୟ ବର୍ତ୍ତମାନ ସୁଦ୍ଧା କେହି ପହଞ୍ଚି ନାହାନ୍ତି। କିନ୍ତୁ ଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ପରେ ଯେ ଡାକ୍ତର ବର୍ତ୍ତମାନ ଉକ୍ତ ଯୁବକଙ୍କୁ ମୃତ ଘୋଷଣା କରିସାରିଛନ୍ତି। ଯେଉଁ ଗାଡ଼ି ରହିଛି OR 02 V 2747, ଏ ଗାଡ଼ି ନମ୍ବର ରହିଛି, ଯାହା ନମ୍ବର ମାଧ୍ୟମରେ ହୁଏତ ଆମ ମାଧ୍ୟମରେ ତାଙ୍କ ପରିବାର ସଦସ୍ୟଙ୍କ ପାଖରେ ତଥ୍ୟ ପହଞ୍ଚିପାରେ, ହୁଏତ ସେମାନେ ଆସିପାରନ୍ତି। କିନ୍ତୁ ଏଠି ବର୍ତ୍ତମାନ ଆହତ ଅବସ୍ଥାରେ ତାଙ୍କୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ଭର୍ତ୍ତି କରିଥିଲେ, 108 ଆମ୍ବୁଲାନ୍ସ ଜରିଆରେ ଅଣାଯାଇଥିଲା। କିନ୍ତୁ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଯାହା ସତ୍ସଙ୍ଗ ବିହାରରେ ଘଟିଛି, ଏବେ ବର୍ତ୍ତମାନ ଭିତରେ ଆପଣ ଦେଖୁଛନ୍ତି ଇଏ କାଜୁଆଲିଟି ଭିତର ଦୃଶ୍ୟ, ଯେଉଁଠି ତାଙ୍କୁ ବର୍ତ୍ତମାନ ଡାକ୍ତର ମୃତ ଘୋଷଣା କରିଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ଯୁବକଙ୍କ ପରିଚୟ ମିଳିପାରି ନାହିଁ। ବର୍ତ୍ତମାନ କେବଳ ଗାଡ଼ି ନମ୍ବର, ଏକ ସ୍ପ୍ଲେଣ୍ଡର ଗାଡ଼ି ସେ ଚଲାଉଥିଲେ, ଯେଉଁ ଗାଡ଼ିର ନମ୍ବର ଥିଲା OR 02 V 2747। ଏଇ ଗାଡ଼ି ନମ୍ବର ଆମେ ଏଥିପାଇଁ ବାରମ୍ବାର କହୁଛେ ଯେ ହୁଏତ ଗାଡ଼ି ନମ୍ବର ଜାଣିବା ପରେ ପରିବାର ସଦସ୍ୟଙ୍କ ପାଖରେ ଏ ଖବର ପହଞ୍ଚିପାରେ ଏବଂ ସେମାନେ ଏ ହସ୍ପିଟାଲ ଆସି ପହଞ୍ଚି ଚିହ୍ନଟ କରିବେ ଏ ଯୁବକ ଜଣକ କିଏ ଏବଂ କେଉଁଠୁ କୁଆଡ଼େ ଯାଉଥିଲେ।
ଠିକ ଅଛି, ପରିଚୟ, ଗାଡ଼ି ନମ୍ବର ଏସବୁ କିଛି ବର୍ତ୍ତମାନ ସମୟରେ ଅସ୍ପଷ୍ଟ ରହିଛି। ଅନେକ ଅନେକ ଧନ୍ୟବାଦ ଅତୁଲ୍ୟ। ଶିବପ୍ରସାଦ ଥିଲେ, ଘଟଣାସ୍ଥଳରୁ ଚିତ୍ର ଦେଖାଉଥିଲେ, ପ୍ରତ୍ୟକ୍ଷଦର୍ଶୀଙ୍କ ସହିତ କଥା ହେଉଥିଲେ। ଗଞ୍ଜାମ ଦିଗପହଣ୍ଡି ଥାନା ଅନ୍ତର୍ଗତ ଗଣିଆନାଲ ଛକ ନିକଟରେ ମଧ୍ୟ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଚାଲିଗଲା ସ୍ୱାମୀ ସ୍ତ୍ରୀଙ୍କର ଜୀବନ, ଆଉ ଅଳ୍ପକେ ବର୍ତ୍ତିଗଲା 3 ବର୍ଷର ଶିଶୁ କନ୍ୟା। ବ୍ରହ୍ମପୁରରୁ ନିଜ ଘରକୁ ଫେରୁଥିବା ସମୟରେ ଏକ ସ୍କୁଟିରେ ଫେରୁଥିଲେ, ବିପରୀତ ଦିଗରୁ ଆସୁଥିବା ଏକ ବାଇକ୍ ସହିତ ସେମାନଙ୍କର ଧକ୍କା ହୁଏ ଆଉ ଘଟଣାସ୍ଥଳରେ ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ। ଶିଶୁ କନ୍ୟା ସାମାନ୍ୟ ଆହତ ହୋଇଛି। ବଡ଼ କଥା ହେଉଛି ମହିଳା ଜଣକ 8 ମାସର ଗର୍ଭବତୀ ଥିଲେ। ଦୁର୍ଘଟଣାସ୍ଥଳରୁ ଉଦ୍ଧାର କରି ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ସ୍ୱାମୀ ସ୍ତ୍ରୀଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଛୋଟିଆ ଛୁଆଟେ ବଞ୍ଚିଯାଇଛି, କିନ୍ତୁ ଗର୍ଭସ୍ଥ ଶିଶୁ ସିଏ ଆରପାରିକୁ ଚାଲିଯାଇଛି ମା ସହିତ। ଏକ ଦୁଃଖଦ ଘଟଣା ଯେଉଁଥିରେ ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ହୋଇଛି। ବିପରୀତ ଦିଗରୁ ଆସୁଥିବା ଏକ ବାଇକ୍ ସହିତ ଧକ୍କା ହୋଇଛି ଆଉ ଏମିତି ଏକ ଦୁର୍ଘଟଣା ଯେଉଁଠି ସ୍ୱାମୀ ସ୍ତ୍ରୀଙ୍କର ଜୀବନ ଚାଲିଯାଇଛି, କିନ୍ତୁ 3 ବର୍ଷର ଶିଶୁ କନ୍ୟା ଅଳ୍ପକେ ବର୍ତ୍ତି ଯାଇଛି। ବ୍ରହ୍ମପୁରରୁ ନିଜ ଘରକୁ ଫେରୁଥିଲେ ଏକ ସ୍କୁଟିରେ ଆଉ ବିପରୀତ ଦିଗରୁ ଆସୁଥିବା ବାଇକ୍ ସହିତ ଧକ୍କା ହୋଇଛି। ଛୋଟିଆ ଛୁଆଟି ବଞ୍ଚି ଯାଇଛି। ଅର୍ଥାତ୍ କହିପାରନ୍ତି ଆପଣ, ରଖେ ହରିତ ମାରେ କିଏ। ହୁଏତ ନିୟତିର ନିର୍ଦ୍ଦେଶ କିଛି ଭିନ୍ନ ଥିଲା, ଛୋଟିଆ ଛୁଆଟି ବଞ୍ଚି ଯାଇଛି, କିନ୍ତୁ ବାପା ମା ବର୍ତ୍ତମାନ ସମୟରେ ଚାଲିଯାଇଛନ୍ତି। ତା ସହିତ ମା ଗର୍ଭରେ ଆଉ ଏକ ଶିଶୁ ମଧ୍ୟ ଥିଲା। ଇଏ ଅତ୍ୟନ୍ତ ଦୁଃଖଦ ଖବର ବୋଲି ଆପଣ କହିପାରନ୍ତି। ଯେତେବେଳେ ଦୁର୍ଘଟଣାସ୍ଥଳରୁ ଉଦ୍ଧାର କରି ସମସ୍ତଙ୍କୁ ମେଡ଼ିକାଲରେ ଭର୍ତ୍ତି କରାହୁଏ, ସେତେବେଳେ ସ୍ୱାମୀ ସ୍ତ୍ରୀଙ୍କର ପିଣ୍ଡରେ ଆଉ ପ୍ରାଣ ନଥାଏ। ମର୍ମନ୍ତୁଦ ଦୁର୍ଘଟଣାରେ ସ୍ୱାମୀ ସ୍ତ୍ରୀଙ୍କର ଏ ଦୁଃଖଦ ମୃତ୍ୟୁ। ଆଜି ରାଜ୍ୟରେ ଦୁର୍ଘଟଣାକୁ ଯଦି ଆପଣ ଦେଖିବେ, ମୁଁ ଯେମିତି କହୁଥିଲି ସତ୍ସଙ୍ଗ ବିହାରରେ ଏକ ବାଇକ୍ କେମିତି ବାଇକ୍ ଉପରେ ଆମ ବସ୍ ଚଢ଼ିଗଲା, ମୁଣ୍ଡ ଉପରେ ତାଙ୍କର ମୃତ୍ୟୁ ହୋଇଛି। କେନ୍ଦୁଝରରେ ଦୁର୍ଘଟଣା, ଗଞ୍ଜାମରେ ମଧ୍ୟ ଦୁର୍ଘଟଣା। ଗଞ୍ଜାମ ଦିଗପହଣ୍ଡି ଥାନା ଅନ୍ତର୍ଗତ ଗଣିଆନାଲ ଛକ ନିକଟରେ ମଧ୍ୟ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଚାଲିଗଲା ସ୍ୱାମୀ ସ୍ତ୍ରୀଙ୍କର ଜୀବନ, ଆଉ ଅଳ୍ପକେ ବର୍ତ୍ତିଗଲା 3 ବର୍ଷର ଶିଶୁ କନ୍ୟା। ବ୍ରହ୍ମପୁରରୁ ନିଜ ଘରକୁ ଫେରୁଥିବା ସମୟରେ ଏକ ସ୍କୁଟିରେ ଫେରୁଥିଲେ, ବିପରୀତ ଦିଗରୁ ଆସୁଥିବା ଏକ ବାଇକ୍ ସହିତ ସେମାନଙ୍କର ଧକ୍କା ହୁଏ ଆଉ ଘଟଣାସ୍ଥଳରେ ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ, ଶିଶୁ କନ୍ୟା ସାମାନ୍ୟ ଆହତ ହୋଇଛି। ବଡ଼ କଥା ହେଉଛି ମହିଳା ଜଣକ 8 ମାସର ଗର୍ଭବତୀ ଥିଲେ। ଦୁର୍ଘଟଣାସ୍ଥଳରୁ ଉଦ୍ଧାର କରି ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ସ୍ୱାମୀ ସ୍ତ୍ରୀଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଛୋଟିଆ ଛୁଆଟେ ବଞ୍ଚିଯାଇଛି, କିନ୍ତୁ ଗର୍ଭସ୍ଥ ଶିଶୁ ସିଏ ଆରପାରିକୁ ଚାଲିଯାଇଛି ମା ସହିତ। ଏକ ଦୁଃଖଦ ଘଟଣା ଯେଉଁଥିରେ ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ହୋଇଛି, ବିପରୀତ ଦିଗରୁ ଆସୁଥିବା ଏକ ବାଇକ୍ ସହିତ ଧକ୍କା ହୋଇଛି। ଆଉ ଏମିତି ଏକ ଦୁର୍ଘଟଣା ଯେଉଁଠି ସ୍ୱାମୀ ସ୍ତ୍ରୀଙ୍କର ଜୀବନ ଚାଲିଯାଇଛି, କିନ୍ତୁ 3 ବର୍ଷର ଶିଶୁ କନ୍ୟା ଅଳ୍ପକେ ବର୍ତ୍ତି ଯାଇଛି। ବ୍ରହ୍ମପୁରରୁ ନିଜ ଘରକୁ ଫେରୁଥିଲେ ଏକ ସ୍କୁଟିରେ, ଆଉ ବିପରୀତ ଦିଗରୁ ଆସୁଥିବା ବାଇକ୍ ସହିତ ଧକ୍କା ହୋଇଛି, ଛୋଟିଆ ଛୁଆଟି ବଞ୍ଚି ଯାଇଛି। ଅର୍ଥାତ୍ କହିପାରନ୍ତି ଆପଣ, ରଖେ ହରିତ ମାରେ କିଏ। ହୁଏତ ନିୟତିର ନିର୍ଦ୍ଦେଶ କିଛି ଭିନ୍ନ ଥିଲା, ଛୋଟିଆ ଛୁଆଟି ବଞ୍ଚି ଯାଇଛି, କିନ୍ତୁ ବାପା ମା ବର୍ତ୍ତମାନ ସମୟରେ ଚାଲିଯାଇଛନ୍ତି। ତା ସହିତ ମା ଗର୍ଭରେ ଆଉ ଏକ ଶିଶୁ ମଧ୍ୟ ଥିଲା। ଇଏ ଅତ୍ୟନ୍ତ ଦୁଃଖଦ ଖବର ବୋଲି ଆପଣ କହିପାରନ୍ତି। ଯେତେବେଳେ ଦୁର୍ଘଟଣାସ୍ଥଳରୁ ଉଦ୍ଧାର କରି ସମସ୍ତଙ୍କୁ ମେଡ଼ିକାଲରେ ଭର୍ତ୍ତି କରାହୁଏ, ସେତେବେଳେ ସ୍ୱାମୀ ସ୍ତ୍ରୀଙ୍କର ପିଣ୍ଡରେ ଆଉ ପ୍ରାଣ ନଥାଏ। ମର୍ମନ୍ତୁଦ ଦୁର୍ଘଟଣାରେ ସ୍ୱାମୀ ସ୍ତ୍ରୀଙ୍କର ଏ ଦୁଃଖଦ ମୃତ୍ୟୁ। ଆଜି ରାଜ୍ୟରେ ଦୁର୍ଘଟଣାକୁ ଯଦି ଆପଣ ଦେଖିବେ, ମୁଁ ଯେମିତି କହୁଥିଲି ସତ୍ସଙ୍ଗ ବିହାରରେ ଏକ ବାଇକ୍ କେମିତି ବାଇକ୍ ଉପରେ ଆମ ବସ୍ ଚଢ଼ିଗଲା, ମୁଣ୍ଡ ଉପରେ ତାଙ୍କର ମୃତ୍ୟୁ ହୋଇଛି। କେନ୍ଦୁଝରରେ ଦୁର୍ଘଟଣା, ଗଞ୍ଜାମରେ ମଧ୍ୟ ଦୁର୍ଘଟଣା। ନୟାଗଡ଼ ଗଣିଆ ମେଡିକାଲ ପରିସରରେ ନିର୍ମାଣାଧୀନ ହସ୍ପିଟାଲର ଫଟିକ ଭୁଶୁଡ଼ି ପଡ଼ିଛି। ପଟିକ, ଉକ୍ତ ପଟିକର ଛାତ ଆଜି ପଡ଼ିଥିଲା। ଛାତ ଉପରେ ଛିଡ଼ା ହୋଇ କାମ କରୁଥିବା 4 ଜଣ ଶ୍ରମିକ ଗୁରୁତର ହୋଇଛନ୍ତି। ସେମାନେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଗୁରୁତର ଶ୍ରମିକମାନେ ହେଉଛନ୍ତି ନୟାଗଡ଼ ସରଧାପୁରର କାଳିଆ ଜେନା, ଦିଲୀପ ନାୟକ, ରାଜା ପ୍ରଧାନ, କାଳିଆ ପ୍ରଧାନ ବୋଲି ଜଣାପଡ଼ିଛି। ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ ଯୋଗୁଁ ଏଭଳି ଘଟିଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଠିକାଦାର ଏବଂ ଯନ୍ତ୍ରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଫଳରେ ଭୁଶୁଡ଼ି ପଡ଼ିଥିବା ଲୋକମାନେ କହିଛନ୍ତି। 4 ଜଣ ଶ୍ରମିକ ଗୁରୁତର ହୋଇଛନ୍ତି। ଏକ ଦୁଃଖଦ ଖବର ଯେତେବେଳେ ଏ ଖବର ସାମ୍ନାକୁ ଆସିଛି ନୟାଗଡ଼ରୁ। ନୟାଗଡ଼ ଗଣିଆ ମେଡିକାଲ ପରିସରରେ ନିର୍ମାଣାଧୀନ ହସ୍ପିଟାଲର ପଟିକ ଭୁଶୁଡ଼ି ପଡ଼ିଛି। ଆଉ ଉକ୍ତ ପଟିକର ଛାତ ଆଜି ପଡ଼ିଥିଲା, ଆଉ ଆଜି ଛାତ ପଡ଼ିଥିବା ସମୟରେ ପଟିକଟି ଭୁଶୁଡ଼ି ପଡ଼ିଛି। 4 ଜଣ ଶ୍ରମିକ ଗୁରୁତର ହୋଇଛନ୍ତି। ସେମାନେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ପରିଚୟ ନୟାଗଡ଼ ସରଧାପୁରର କାଳିଆ ଜେନା, ଦିଲୀପ ନାୟକ, ରାଜା ପ୍ରଧାନ ଆଉ କାଳିଆ ପ୍ରଧାନ ବୋଲି ଜଣାପଡ଼ିଛି। ତେବେ ଅତ୍ୟନ୍ତ ନିମ୍ନମାନର କାମ ଯୋଗୁଁ ଏମିତି ଘଟିଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଏ ହେଉଛି ସେଇ ଫଟିକଟି ଭୁଶୁଡ଼ି ପଡ଼ିଥିବାର ଚିତ୍ର, ଆଉ ଏମାନେ ବର୍ତ୍ତମାନ ସମୟରେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ନୟାଗଡ଼ ଗଣିଆ ମେଡିକାଲ ପରିସରରେ ନିର୍ମାଣାଧୀନ ହସ୍ପିଟାଲର ଫଟିକ ଭୁଶୁଡ଼ି ପଡ଼ିଛି। ପଟିକ, ଉକ୍ତ ପଟିକର ଛାତ ଆଜି ପଡ଼ିଥିଲା। ଛାତ ଉପରେ ଛିଡ଼ା ହୋଇ କାମ କରୁଥିବା 4 ଜଣ ଶ୍ରମିକ ଗୁରୁତର ହୋଇଛନ୍ତି। ସେମାନେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଗୁରୁତର ଶ୍ରମିକମାନେ ହେଉଛନ୍ତି ନୟାଗଡ଼ ସରଧାପୁରର କାଳିଆ ଜେନା, ଦିଲୀପ ନାୟକ, ରାଜା ପ୍ରଧାନ, କାଳିଆ ପ୍ରଧାନ ବୋଲି ଜଣାପଡ଼ିଛି। ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ ଯୋଗୁଁ ଏଭଳି ଘଟିଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଠିକାଦାର ଏବଂ ଯନ୍ତ୍ରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଫଳରେ ଭୁଶୁଡ଼ି ପଡ଼ିଥିବା ଲୋକମାନେ କହିଛନ୍ତି। 4 ଜଣ ଶ୍ରମିକ ଗୁରୁତର ହୋଇଛନ୍ତି। ଏକ ଦୁଃଖଦ ଖବର ଯେତେବେଳେ ଏ ଖବର ସାମ୍ନାକୁ ଆସିଛି ନୟାଗଡ଼ରୁ। ନୟାଗଡ଼ ଗଣିଆ ମେଡିକାଲ ପରିସରରେ ନିର୍ମାଣାଧୀନ ହସ୍ପିଟାଲର ପଟିକ ଭୁଶୁଡ଼ି ପଡ଼ିଛି। ଆଉ ଉକ୍ତ ପଟିକର ଛାତ ଆଜି ପଡ଼ିଥିଲା, ଆଉ ଆଜି ଛାତ ପଡ଼ିଥିବା ସମୟରେ ପଟିକଟି ଭୁଶୁଡ଼ି ପଡ଼ିଛି। 4 ଜଣ ଶ୍ରମିକ ଗୁରୁତର ହୋଇଛନ୍ତି। ସେମାନେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ପରିଚୟ ନୟାଗଡ଼ ସରଧାପୁରର କାଳିଆ ଜେନା, ଦିଲୀପ ନାୟକ, ରାଜା ପ୍ରଧାନ ଆଉ କାଳିଆ ପ୍ରଧାନ ବୋଲି ଜଣାପଡ଼ିଛି। ତେବେ ଅତ୍ୟନ୍ତ ନିମ୍ନମାନର କାମ ଯୋଗୁଁ ଏମିତି ଘଟିଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଏ ହେଉଛି ସେଇ ଫଟିକଟି ଭୁଶୁଡ଼ି ପଡ଼ିଥିବାର ଚିତ୍ର, ଆଉ ଏମାନେ ବର୍ତ୍ତମାନ ସମୟରେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ନୟାଗଡ଼ ଗଣିଆ ମେଡିକାଲ ପରିସରରେ ନିର୍ମାଣାଧୀନ ହସ୍ପିଟାଲର ଫଟିକ ଭୁଶୁଡ଼ି ପଡ଼ିଛି। ପଟିକ, ଉକ୍ତ ପଟିକର ଛାତ ଆଜି ପଡ଼ିଥିଲା। ଛାତ ଉପରେ ଛିଡ଼ା ହୋଇ କାମ କରୁଥିବା 4 ଜଣ ଶ୍ରମିକ ଗୁରୁତର ହୋଇଛନ୍ତି। ସେମାନେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଗୁରୁତର ଶ୍ରମିକମାନେ ହେଉଛନ୍ତି ନୟାଗଡ଼ ସରଧାପୁରର କାଳିଆ ଜେନା, ଦିଲୀପ ନାୟକ, ରାଜା ପ୍ରଧାନ, କାଳିଆ ପ୍ରଧାନ ବୋଲି ଜଣାପଡ଼ିଛି। ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ ଯୋଗୁଁ ଏଭଳି ଘଟିଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଠିକାଦାର ଏବଂ ଯନ୍ତ୍ରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଫଳରେ ଭୁଶୁଡ଼ି ପଡ଼ିଥିବା ଲୋକମାନେ କହିଛନ୍ତି। 4 ଜଣ ଶ୍ରମିକ ଗୁରୁତର ହୋଇଛନ୍ତି।
ଏକ ଦୁଃଖଦ ଖବର, ଯେତେବେଳେ ଏ ଖବର ସାମ୍ନାକୁ ଆସିଛି ନୟାଗଡ଼ରୁ। ନୟାଗଡ଼ ଗଣିଆ ମେଡିକାଲ ପରିସରରେ ନିର୍ମାଣାଧୀନ ହସ୍ପିଟାଲର ପଟିକ ଭୁଶୁଡ଼ି ପଡ଼ିଛି। ଆଉ ଉକ୍ତ ପଟିକର ଛାତ ଆଜି ପଡ଼ିଥିଲା, ଆଉ ଆଜି ଛାତ ପଡ଼ିଥିବା ସମୟରେ ପଟିକଟି ଭୁଶୁଡ଼ି ପଡ଼ିଛି। 4 ଜଣ ଶ୍ରମିକ ଗୁରୁତର ହୋଇଛନ୍ତି, ସେମାନେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ପରିଚୟ ନୟାଗଡ଼ ସରଧାପୁରର କାଳିଆ ଜେନା, ଦିଲୀପ ନାୟକ, ରାଜା ପ୍ରଧାନ ଆଉ କାଳିଆ ପ୍ରଧାନ ବୋଲି ଜଣାପଡ଼ିଛି। ତେବେ ଅତ୍ୟନ୍ତ ନିମ୍ନମାନର କାମ ଯୋଗୁଁ ଏମିତି ଘଟିଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଏ ହେଉଛି ସେଇ ଫଟିକଟି ଭୁଶୁଡ଼ି ପଡ଼ିଥିବାର ଚିତ୍ର, ଆଉ ଏମାନେ ବର୍ତ୍ତମାନ ସମୟରେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଖେଳାଳି ଆସିକି ପହଞ୍ଚନ୍ତି। ସାଉଥ ଆଫ୍ରିକା ଭାରତ ଯେଉଁ ଟି20 ସିରିଜ୍ ରହିଛି, ଯାହାର ପ୍ରଥମ ମ୍ୟାଚ୍ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଏବଂ ଇଏ ଖେଳାଳି ଆସିକି ପହଞ୍ଚୁଛନ୍ତି। ସାଉଥ ଆଫ୍ରିକାର 5 ଖେଳାଳି ଭୁବନେଶ୍ୱରରେ ଆସିକି ପହଞ୍ଚନ୍ତି। ଯଦି ସାଉଥ ଆଫ୍ରିକାର ଟିମ୍କୁ ଆପଣ ଦେଖିବେ, ଯେଉଁ ଟିମ୍ ସିଲେକ୍ସନ୍ ହେଇଛି ତା ଭିତରୁ ବର୍ତ୍ତମାନ ସମୟରେ ତୃତୀୟ ଦିନିକିଆ ପାଇଁ ତ ବିଶାଖାପାଟନମରେ କାଲି ମ୍ୟାଚ୍ ଅଛି, କିନ୍ତୁ ଯେଉଁ ଅବଶିଷ୍ଟ ଖେଳାଳି ରହିଛନ୍ତି, ଯେଉଁମାନେ ଟିମ୍ରେ ସ୍ଥାନ ପାଇଛନ୍ତି ଅଛତ ଖେଳୁନାହାନ୍ତି ଏକ ଦିବସୀୟ, ସେମାନେ ବର୍ତ୍ତମାନ ସମୟରେ ଆସିକି ପହଞ୍ଚନ୍ତି। ଯଦି ସାଉଥ ଆଫ୍ରିକାର ପୁରା ଟିମ୍କୁ ଆପଣ ଦେଖିବେ, ଏଡେନ୍ ମ୍ୟାକ୍ରମଙ୍କ ନେତୃତ୍ୱରେ ତ ଟିମ୍ ପଡ଼ିଆକୁ ଓହ୍ଲାଇବ। ଡାଭିଡ୍ ମିଲର ଅଛନ୍ତି, ଟୋନି ଦେ ଜୋର୍ଜି ଅଛନ୍ତି, ରିଜା ହେଣ୍ଡ୍ରିକ୍, ଜର୍ଜ ଲିଣ୍ଡେ, ମ୍ୟାକ୍ରୁ ଜାନସନ୍, ବ୍ରେଭିସ୍, ଟ୍ରିଷ୍ଟାନ ଷ୍ଟବ୍ସ ଏମାନେ ମଧ୍ୟ ଅଛନ୍ତି। ଏସବୁ ଭିତରେ ଯଦି ଆପଣ ଦେଖିବେ, କ୍ୱିଣ୍ଟନ ଡିକକ୍ ମଧ୍ୟ ରହୁଛନ୍ତି, ସେମାନେ ମଧ୍ୟ ସେଠି ଅଛନ୍ତି ଦିନିକିଆରେ। କିନ୍ତୁ 5 ଖେଳାଳି ଆସିକି ପହଞ୍ଚନ୍ତି ଯେଉଁମାନେ ଦିନିକିଆ ଖେଳୁନାହାନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଟି20 ଖେଳିବେ। ଆଶୁତୋଷ ମହାପାତ୍ର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ସାଉଥ ଆଫ୍ରିକାର 5 ଖେଳାଳି ଆସିକି ପହଞ୍ଚନ୍ତି।
ହଁ, ନିଶ୍ଚିତ ଅବିନାଶ, ଦେଖନ୍ତୁ, ଯେହେତୁ ଆସନ୍ତା 9 ତାରିଖରେ ରହିଛି ଇଣ୍ଡିଆ ଏବଂ ସାଉଥ ଆଫ୍ରିକାର ପ୍ରଥମ ଟି20 ମ୍ୟାଚ୍ ଏବଂ ଯେଉଁ ଟି20 ଦଳରେ ଯେଉଁମାନେ ରହିଛନ୍ତି, କିଛି ପ୍ଲେୟାର ବର୍ତ୍ତମାନ କାଲି ଯେହେତୁ ଶେଷ ୱାନ୍ ଡେ ରହିଛି ସେଠି ରହିଯାଇଛନ୍ତି। ବାକି ଯେଉଁମାନେ ୱାନ୍ ଡେ ଦଳରେ ନାହାନ୍ତି, ସେମାନେ ଆଜି ସେଥିମଧ୍ୟରୁ 5 ସାଉଥ ଆଫ୍ରିକାର ଖେଳାଳି ଆଜି ପହଞ୍ଚଛନ୍ତି ବିମାନ ବନ୍ଦରରେ। ବର୍ତ୍ତମାନ ସେମାନେ ବାହାରି ଗଲେଣି ହୋଟେଲ ଅଭିମୁଖେ। 5 ଖେଳାଳି ମଧ୍ୟରୁ ଅଛନ୍ତି ଡୋନଭାନ।
ୱିକେଟ୍ କିପର ଭାବରେ ଯେଉଁ ଡୋନୋଭାନ ଫେରେରିଆ ସ୍ଥାନ ପାଇଛନ୍ତି, ସେ ମଧ୍ୟ ଆସିଛନ୍ତି। ଆଉ ଯଦି ଆପଣ ଦେଖିବେ, ଆଡେନ୍ ମ୍ୟାକ୍ରମଙ୍କ ନେତୃତ୍ୱରେ ଏ ଟିମ୍ ପଡ଼ିଆକୁ ଓହ୍ଲାଇବ। ସେମାନେ ତ ବର୍ତ୍ତମାନ ସମୟରେ ଅଛନ୍ତି ଦିନିକିଆରେ। ଆଶୁତୋଷ, ଯୋଡ଼ି ହେଇପାରୁଛନ୍ତି କି ଆପଣ? ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ସାଉଥ ଆଫ୍ରିକାର 5 ଖେଳାଳି ଆସିକି ପହଞ୍ଚନ୍ତି। ଏ ସିଧାସଳଖ ଚିତ୍ର, ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚନ୍ତି ସାଉଥ ଆଫ୍ରିକାର 5 ଖେଳାଳି। ଫେଜ୍ ଫେଜ୍ ୱାଇଜ୍ ହେଇକି ଆସିବେ। ଦିନିକିଆ ଖେଳି ସାରିଲା ପରେ ମଧ୍ୟ ଟିମ୍ ଆସିବ, ଇଣ୍ଡିଆ ଟିମ୍ ମଧ୍ୟ ଆସିବ। ଇଣ୍ଡିଆ ଟିମ୍ର ସ୍କ୍ୱାଡ୍ରେ ମଧ୍ୟ ଅନେକ ଖେଳାଳି ଅଛନ୍ତି ଯେଉଁମାନେ ବର୍ତ୍ତମାନ ସମୟରେ ଦିନିକିଆ ମଧ୍ୟ ଖେଳୁନାହାନ୍ତି। ବିଶେଷ କରିକି ଯଦି ଆପଣ ଦେଖିବେ, ହାର୍ଦ୍ଦିକ ପାଣ୍ଡ୍ୟା, ଇଣ୍ଡିଆ ମଧ୍ୟ ଆସିବ ପରବର୍ତ୍ତୀ ସମୟରେ। ସୂର୍ଯ୍ୟକୁମାର ଯାଦବ ଆସିବେ, ଶୁଭମନ ଗିଲ୍, ତିଲକ ବର୍ମା ମଧ୍ୟ ସେଠି ଅଛନ୍ତି, ବର୍ତ୍ତମାନ ସମୟରେ ଦିନିକିଆରେ ବେଞ୍ଚରେ ଅଛନ୍ତି। ଅନ୍ୟପଟେ ଯଦି ଆପଣ ଦେଖିବେ, ଶିବମ ଦୁବେ ଆସିବେ, ଅଭିଷେକ ଶର୍ମା ମଧ୍ୟ ବର୍ତ୍ତମାନ ସମୟରେ ସୈୟଦ ମୁସ୍ତାକ ଅଲି ଟୁର୍ଣ୍ଣାମେଣ୍ଟ ଖେଳୁଛନ୍ତି, ସେ ମଧ୍ୟ ଆସିକି ପହଞ୍ଚିବେ। ଏସବୁ ଭିତରେ ହାର୍ଦ୍ଦିକ ପାଣ୍ଡ୍ୟା, ଜିତେଶ ଶର୍ମା ଆସିବେ, ସଞ୍ଜୁ ସାମସନ ଆସିବେ, ସିଏ ବି ମଧ୍ୟ ଖେଳୁଛନ୍ତି ସୈୟଦ ମୁସ୍ତାକ ଅଲି। ସେମିତି ହର୍ଷିତ ରାଣା ଦିନିକିଆରେ ଅଛନ୍ତି, ଅର୍ଶଦୀପ ସିଂ ଦିନିକିଆରେ ଅଛନ୍ତି, କୁଲଦୀପ ମଧ୍ୟ ଦିନିକିଆରେ ଅଛନ୍ତି, ବରୁଣ ଚକ୍ରବର୍ତ୍ତୀ ଆସିବେ, ଜସପ୍ରୀତ ବୁମରା ମଧ୍ୟ ଆସିବେ। ତେଣୁ ନଜର ରହିବ ଭାରତୀୟ ଖେଳାଳିଙ୍କ ଉପରେ ମଧ୍ୟ ନଜର ରହିବ। ବର୍ତ୍ତମାନ ସମୟରେ 5 ଦକ୍ଷିଣ ଆଫ୍ରିକାର ଖେଳାଳି ଆସିକି ପହଞ୍ଚନ୍ତି ଏବଂ ଏମାନେ ସ୍ତର ବାଇ ସ୍ତର ଆସିବେ। ଯେତେବେଳେ ଆସନ୍ତାକାଲି ଦିନିକିଆ ଶେଷ ହେବ ବା ସମ୍ପନ୍ନ ହେବ, ସେମାନେ ମଧ୍ୟ ଆସିକି ପହଞ୍ଚିବେ। ବାକି ଯେଉଁ ଟିମ୍ ଇଣ୍ଡିଆର ସଦସ୍ୟ ବର୍ତ୍ତମାନ ଦିନିକିଆ ଖେଳୁନାହାନ୍ତି, ସେମାନେ ମଧ୍ୟ କାଲି ଭିତରେ ଆସିକି ପହଞ୍ଚିବେ କୌଣସି ମୁହୂର୍ତ୍ତରେ। ଏସବୁ ଭିତରେ ଆଗୁଆ ଆସିକି 5 ସାଉଥ ଆଫ୍ରିକାର ଖେଳାଳି ପହଞ୍ଚନ୍ତି। ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ ବାରବାଟୀରେ ଆଜି। ଅଫଲାଇନ୍ରେ ଟିକେଟ୍ ବିକ୍ରି ହେଇଛି, ଅନଲାଇନ୍ରେ ପୂର୍ବରୁ 10-15 ମିନିଟ୍ରେ ଟିକେଟ୍ ବିକ୍ରି ହେଇସାରିଥିଲା। ଆଶୁତୋଷ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, କୁହନ୍ତୁ।
ନିଶ୍ଚିତ ଅଭିଳାଷ, ଦେଖନ୍ତୁ, ଆଜି ହାର୍ଦ୍ଦିକ ପାଣ୍ଡ୍ୟା ଆସିବାର ଥିଲା, କିନ୍ତୁ କୌଣସି କାରଣବଶତଃ ସେ ଆସିପାରିନାହାନ୍ତି। କିନ୍ତୁ ସାଉଥ ଆଫ୍ରିକା ଦଳର 5 ଖେଳାଳି ଆସି ପହଞ୍ଚି ଯାଇଛନ୍ତି। କାଲି ଲାଷ୍ଟ ମ୍ୟାଚ୍ ରହିଛି ୱାନ୍ ଡେର ବିଶାଖାପଟନମରେ। ଶେଷ ୱାନ୍ ଡେ ପରେ ଯେଉଁମାନେ ଟି20 ଦଳରେ ଅଛନ୍ତି, ସେମାନେ ହୁଏତ ରବିବାର ସକାଳ ସୁଦ୍ଧା ଏବଂ କିମ୍ବା ସନ୍ଧ୍ୟା ସୁଦ୍ଧା ଆସି ପହଞ୍ଚିବେ। କିନ୍ତୁ ବର୍ତ୍ତମାନ ବଡ଼ ଖବର ଯାହା ରହିଛି, ସାଉଥ ଆଫ୍ରିକା ଦଳର 5 ଖେଳାଳି ପହଞ୍ଚିଛନ୍ତି, ଯେଉଁଥିରେ 3 ଜଣ ବ୍ୟାଟ୍ସମ୍ୟାନ୍ ରହିଛନ୍ତି, ଜଣେ ଅଲରାଉଣ୍ଡର ରହିଛନ୍ତି ଏବଂ ଆଉ ଜଣେ ଫାଷ୍ଟ ବୋଲର ରହିଛନ୍ତି।
ଯଦି ଯେଉଁ ଖେଳାଳିଙ୍କ କଥା କହିବା, ସେଇ ଖେଳାଳିଙ୍କ ମଧ୍ୟରୁ ଅନେକ ବର୍ତ୍ତମାନ ରହିଛନ୍ତି ଯେଉଁ ୱାନ୍ ଡେ ସିରିଜ୍ ଚାଲିଛି ସେଇଥିରେ ଅଛନ୍ତି ଏବଂ ବରିଷ୍ଠ ଖେଳାଳିମାନେ ମଧ୍ୟ ରହିଛନ୍ତି ସେଇ ୱାନ୍ ଡେ ସିରିଜ୍ରେ, ଯେଉଁଥିପାଇଁ ସେମାନେ ଆଜି ଆସିପାରିନାହାନ୍ତି। ଆସନ୍ତାକାଲି ସମସ୍ତେ ଆସିବାର ସମ୍ଭାବନା ରହିଛି। ଅବିନାଶ,
ଆସନ୍ତାକାଲି ଆସିବେ, ଯେତେବେଳେ ମ୍ୟାଚ୍ ସରିବ ତା ରବିବାର ଦିନ ଆସିକି ପହଞ୍ଚିବେ ଅନେକ ଖେଳାଳି, ଆଉ କିଛି କାଲି ମଧ୍ୟ ଆସିପାରନ୍ତି, ଯେଉଁ କଥା ଆପଣ କହୁଥିଲେ। ସିଧାସଳଖ ବର୍ତ୍ତମାନ ସମୟରେ ଆମେ ଦେଖୁଛେ ଆଶୁତୋଷ, ଏମାନେ ସମସ୍ତେ ବିମାନ ବନ୍ଦରରୁ ହୋଟେଲକୁ ଯିବେ।
ହଁ, ନିଶ୍ଚିତ ରୂପେ ଅବିନାଶ, ସେମାନେ ବର୍ତ୍ତମାନ ବିମାନ ବନ୍ଦରରୁ ବାହାରି ହୋଟେଲ ଅଭିମୁଖେ ଯାଇସାରିଲେଣି। ଗତକାଲି ସେମାନେ ପ୍ରାକ୍ଟିସକୁ ଯିବେ ପଡ଼ିଆକୁ। ଯେହେତୁ ଆପଣ ଜାଣିଥିବେ ଆଗରୁ ବାରମ୍ବାର ଯେଉଁ ଅନେକ ଥର ଖେଳିଛି ବାରବାଟୀ ପଡ଼ିଆରେ ସାଉଥ ଆଫ୍ରିକା, ଯେଉଁଥିରେ ସେ ବିଜୟ ହୋଇଛି। ଯେହେତୁ 9 ତାରିଖରେ ଟି20 ମ୍ୟାଚ୍ ଅଛି, ଯେଉଁମାନେ ୱାନ୍ ଡେ ଦଳରେ ସାମିଲ ନାହାନ୍ତି ସେମାନେ ଆଗୁଆ ଆସି ଅଭ୍ୟାସ ଆରମ୍ଭ କରିବେ, ହୁଏତ ଭଲ ପରଫର୍ମାନ୍ସ ଦେଖାଇ ପାରିବେ, ସେଇଥିପାଇଁ ସେମାନେ ଆଗୁଆ ଆସିଛନ୍ତି। ଆସନ୍ତାକାଲି ଆଉ କେଉଁମାନେ ଆସିବେ ଏବଂ ୱାନ୍ ଡେ ସରିଲା ପରେ ରବିବାର କେଉଁମାନେ ଆଉ କେଉଁ କେଉଁ ଖେଳାଳି ଆସିବେ ତା ଉପରେ ମଧ୍ୟ ନଜର ରହିବ। ଅବିନାଶ,
ନିଶ୍ଚିତ ଭାବରେ ଆମେ ଦେଖିପାରୁଛୁ ଡେଭିଡ ମିଲରକୁ, ନୋର୍ଜେଙ୍କୁ ମଧ୍ୟ ଦେଖୁଛୁ, ଏମାନେ ଆସି ପହଞ୍ଚନ୍ତି। ମୁଁ ଅନେକ ଅନେକ ଧନ୍ୟବାଦ ଦେବି ଆଶୁତୋଷ ମହାପାତ୍ରଙ୍କୁ, ପ୍ରତିନିଧି ଥିଲେ, ଚର୍ଚ୍ଚା କରୁଥିଲେ ଆମ ସହିତ କେମିତି ଖେଳାଳି ଆସିକି ପହଞ୍ଚନ୍ତି, ଜଣେ ପରେ ଜଣେ ଖେଳାଳି ଆସିକି ପହଞ୍ଚନ୍ତି। ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ ଭାରତୀୟ ଜନତା ପାର୍ଟି ପଞ୍ଚାୟତ ସ୍ତରରେ ଅପରେସନ ଲୋଟସ୍ ଚଳାଇଛି, ଧମକ ଚମକ ଦେଇକି ବ୍ଲକ ଅଧ୍ୟକ୍ଷମାନଙ୍କୁ ଦଳରେ ମିଶାଉଛି। ଅନ୍ୟପଟେ ଏହାର ଜବାବ ରଖିଛି ଭାରତୀୟ ଜନତା ପାର୍ଟି, ପଞ୍ଚାୟତ ନିର୍ବାଚନ ପରେ ବିଜେଡି ନଥିବ।
ସଂଖ୍ୟା କମି କମି ଯାଉଛି।
ଏମାନେ କେବଳ ଗୋଟିଏ କଥା କରୁଛନ୍ତି, ସେଇଟା ହେଲା ଅପରେସନ୍ ଲୋଟସ୍ କରୁଛନ୍ତି। ଯେହେତୁ ଓଡ଼ିଶାର 90% ପଞ୍ଚାୟତରେ, ପଞ୍ଚାୟତ ସମିତିରେ ଏବଂ 100% ଜିଲ୍ଲା ପରିଷଦ ଏମାନଙ୍କର କୌଣସି ପ୍ରତିନିଧିତ୍ୱ ନାହିଁ, ଭାରତୀୟ ଜନତା ପାର୍ଟିର କୌଣସି ପ୍ରତିନିଧିତ୍ୱ ନାହିଁ। ତେଣୁ ସେମାନେ ଯେତିକି ବ୍ୟୟବରାଦ ହେଉଛି ତାକୁ ଜାଣିଶୁଣି ଖର୍ଚ୍ଚ କରୁନାହାନ୍ତି ଏବଂ କ'ଣ କରୁଛନ୍ତି ନା, ଯେଉଁମାନେ ଚେୟାରମ୍ୟାନ୍ ଅଛନ୍ତି ଅନ୍ୟ ଦଳର, ତାଙ୍କୁ ନିଜ ଦଳକୁ ନେବା ପାଇଁ ଚାପ ପ୍ରୟୋଗ କରୁଛନ୍ତି, ଧମକ ଚମକ ଦେଉଛନ୍ତି ଏବଂ ନିଜ ଦଳକୁ ନେଇକରି ତାଙ୍କ ଦଳର ସେବା କରିବା ପାଇଁ, ତାଙ୍କ ଦଳୀୟ କର୍ମୀମାନଙ୍କର ସେବା କରିବା ପାଇଁ ଅପରେସନ୍ ଲୋଟସ୍ କରୁଛନ୍ତି।
ତାଙ୍କର ଆଲିଗେସନ୍ ସମ୍ପୂର୍ଣ୍ଣ ଭିତ୍ତିହୀନ। ଅପରେସନ୍ ଲୋଟସ୍ କରିବାର କୌଣସି ଜଷ୍ଟିଫିକେସନ୍ ନାହିଁ, ଆବଶ୍ୟକତା ହିଁ ନାହିଁ। ଆଉ ଅଳ୍ପ ଦିନ ପରେ ବିଜେଡ଼ି ସ୍ୱତଃ ଭାଙ୍ଗିଯିବ, ତେଣୁ ଅପରେସନ୍ ଲୋଟସ୍ କରିବାର କୌଣସି ଆବଶ୍ୟକତା ପଡ଼ିବ ନାହିଁ। ଆପଣ ଦେଖୁଥିବେ ବିଜେଡ଼ିର ଯାହା ଅବସ୍ଥା ହେଲାଣି ଧୀରେ ଧୀରେ, ସେ କେତେ ଦିନ ଯାକେ ଯିବ ଆପଣ ଭାବୁଛନ୍ତି? ଅପରେସନ୍ ଲୋଟସ୍ ତ 24 ମସିହାରୁ ହୋଇସାରିଛି। ଆଜି ଅପରେସନ୍ ଲୋଟସ୍ କରିବାର କୌଣସି ଆବଶ୍ୟକତା ନାହିଁ। ପଞ୍ଚାୟତ ନିର୍ବାଚନ ପରେ ସେମାନେ ତାଙ୍କ ପଞ୍ଚାୟତ ନିର୍ବାଚନରେ ଯେଉଁ କିଛି କିଛି ବଞ୍ଚିଛନ୍ତି ସେଥିରୁ ଯିବେ ଏବଂ ତାଙ୍କ ବିଜେଡ଼ି ବି ରାଜନୈତିକ ଦଳ ହିସାବରେ ବି ମାନ୍ୟତା ପ୍ରାପ୍ତ ଆଉ ହେବ ନାହିଁ, ସେ ବି ସମାପ୍ତ ହେଇଯିବ।
ପ୍ରଶାସନର କମ୍ପାନୀ ପ୍ରୀତି, ଡାହା ମିଛ କହୁଛନ୍ତି ଡିଏଫ୍ଓ। ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ଦେଓଗାଁ ନିକଟରେ ପ୍ରସ୍ତାବିତ ଇଥାନଲ ପ୍ଲାଣ୍ଟକୁ ଲୋକଙ୍କ ବିରୋଧ ସତ୍ତ୍ୱେ ପ୍ରଶାସନ ଅହେତୁକ ଅନୁକମ୍ପା ଦେଖାଉଛି। ଏହାର ପ୍ରମାଣ ହେଉଛି ଇଥାନଲ ପ୍ଲାଣ୍ଟକୁ ମିଳିଥିବା ଏହି ପରିବେଶ ମଞ୍ଜୁରୀ। ଏଥିରେ ଲେଖାଅଛି ପ୍ଲାଣ୍ଟର 10 କିଲୋମିଟର ପରିସରରେ ଜାତୀୟ ଉଦ୍ୟାନ, ଅଭୟାରଣ୍ୟ କି ସଂରକ୍ଷିତ ଜଙ୍ଗଲ ନାହିଁ, କିନ୍ତୁ ପ୍ଲାଣ୍ଟର ମାତ୍ର 40 ମିଟର ଦୂରରେ ରହିଛି ସଂରକ୍ଷିତ ଜଙ୍ଗଲ। କିଏ ସର୍ଭେ କରିଥିଲା, କେମିତି ତାଙ୍କୁ ପ୍ଲାଣ୍ଟକୁ ଲାଗିଥିବା ସଂରକ୍ଷିତ ଜଙ୍ଗଲ ଦେଖାଗଲା ନାହିଁ? ଏନେଇ ସମ୍ବଲପୁର ଫରେଷ୍ଟ ଡିଭିଜନର ଡିଏଫ୍ଓଙ୍କୁ ପଚାରିଲେ କହୁଛନ୍ତି ପ୍ଲାଣ୍ଟ ପାଖରେ ସଂରକ୍ଷିତ ଜଙ୍ଗଲ ଥିବା ସେ ଜାଣିନାହାନ୍ତି, ଗ୍ରାଉଣ୍ଡକୁ ଯାଇ ତର୍ଜମା କରିବେ।
ଯେତିକି ଆମର ଇନଫର୍ମେସନ୍ ଆଭେଲେବଲ୍ ଅଛି କି ଏଇଟା ଯେଉଁ ପ୍ରୋଜେକ୍ଟ ଅଛି ଜଙ୍ଗଲ ଜମିରେ କେଉଁଠି ହେଉନି, ଯେହେତୁ ପାଖରେ ଅଛି କି ନାହିଁ ସେଇଟା ଆମେ ଫିଲ୍ଡରେ ଭେରିଫାଏ କରିକି ତାପରେ ଆପଣଙ୍କୁ ଡିଟେଲ୍ସ କହିପାରିବୁ।
ପ୍ରଶାସନର କମ୍ପାନୀ ପ୍ରୀତି ଏତିକିରେ ସରିନି। ପରିବେଶ ମଞ୍ଜୁରୀ ଦସ୍ତାବିଜରେ ଉଲ୍ଲେଖ ଅଛି ପ୍ଲାଣ୍ଟ ନିର୍ମାଣ ପୂର୍ବରୁ ଜନଶୁଣାଣି ହୋଇଛି, କିନ୍ତୁ ଜନଶୁଣାଣି କେବେ ଏବଂ କେଉଁଠି ହେଲା ତାହା ସ୍ଥାନୀୟ ସରପଞ୍ଚ ଓ ପ୍ରଭାବିତ ଗାଁ ଲୋକ ମଧ୍ୟ ଜାଣିନାହାନ୍ତି। ଏନେଇ ପ୍ରଦୂଷଣ ବୋର୍ଡ ଆଞ୍ଚଳିକ ଅଧିକାରୀଙ୍କର ପ୍ରତିକ୍ରିୟା ପାଇଁ ତାଙ୍କ କାର୍ଯ୍ୟାଳୟକୁ ଆମେ ଯାଇଥିଲୁ, କିନ୍ତୁ ତାଙ୍କ ପ୍ରତିକ୍ରିୟା ମିଳିପାରିନି।
ଇଥାନଲ କମ୍ପାନୀ ବା ଇଥାନଲ ପ୍ଲାଣ୍ଟ ପାଇଁ ପ୍ରଦୂଷଣ ବୋର୍ଡ ଦେଇଥିବା ଏନଭାୟରମେଣ୍ଟ କ୍ଲିୟରେନ୍ସରେ ଡାହା ମିଛ ଲେଖାଯାଇଛି। ସେଥିରେ ଲେଖାଯାଇଛି 10 କିଲୋମିଟର ଭିତରେ ରିଜର୍ଭ ଫରେଷ୍ଟ ନାହିଁ, କିନ୍ତୁ 40 ମିଟର ଭିତରେ ରିଜର୍ଭ ଫରେଷ୍ଟ ଅଛି।
ଇଥାନଲ ପ୍ଲାଣ୍ଟକୁ ବାରମ୍ବାର ପ୍ରତିବାଦ ଏବଂ ବିରୋଧ ସତ୍ତ୍ୱେ କେହି ଶୁଣୁନାହାନ୍ତି। ଏପଟେ ଇଥାନଲ ପ୍ଲାଣ୍ଟ କାହା ପାଇଁ ଟଙ୍କାର ପାହାଡ଼ ତ ଆଉ କାହା ପାଇଁ ଅନ୍ଧାରୀ ଭବିଷ୍ୟତର ସଂକେତ ବନିଛି। ପ୍ଲାଣ୍ଟ ହେଲେ କିଛି ଲୋକ ମାଲେମାଲ ହେବେ, ଆଉ କିଛି ଲୋକ ସର୍ବହରା। ନଦୀ ମରିବ, ଜଙ୍ଗଲ ଜୀବନ ହାରିବ।
କମ୍ପାନୀ ହେଲେ ପ୍ରଦୂଷଣ ହେବା ଆଉ ଚାଷ ଜମି ଗୁଡ଼ାକ ସବୁ ତାର ନଷ୍ଟ ହେଇଯିବା, ଜୀବଜନ୍ତୁ ବି ଯିବାର ଆସିବାର ପଥ ତାର ବନ୍ଦ କରାହେଇଛେ ବେଲେ ସେମାନେ ଅଟୋମେଟିକ୍ ଆସିକିରି ଜୀବଜନ୍ତୁ ଗୁଡ଼ାକ ଆସିକିରି ଚାଷୀମାନଙ୍କର ଫସଲ ନଷ୍ଟ କରିବେ।
ଇଥାନଲ ପ୍ଲାଣ୍ଟକୁ ପରିବେଶ ମଞ୍ଜୁରୀ ମିଳିବା ପରେ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି, କାହା ପାଇଁ ପ୍ରଦୂଷଣ ବୋର୍ଡ, କାହା ପାଇଁ ଏ ବନ ବିଭାଗ? ପରିବେଶ ଓ ଜଙ୍ଗଲ ରକ୍ଷା ପାଇଁ ନା କମ୍ପାନୀର ଗୋଲାମୀ କରିବା ପାଇଁ?
ଜଙ୍ଗଲ ବାବୁଙ୍କୁ ଜଣା ନାହିଁ ରିଜର୍ଭ ଫରେଷ୍ଟର ସୀମା କେଉଁ ଯାଏଁ ଅଛି। ଅନ୍ୟପଟେ ଜନଶୁଣାଣି ହେଇନାହିଁ ସରପଞ୍ଚ ବି ମାନୁଛନ୍ତି, କିନ୍ତୁ କ୍ଲିୟରାନ୍ସ ସାର୍ଟିଫିକେଟରେ ଲେଖା ହେଇଛି ଜନଶୁଣାଣି ବି ହେଇଛି। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।